ଆଜି ହଠାତ୍ ଆସି ମନ୍ଦିର ପାଖରେ ଥିବା ଉତ୍ତର ପାର୍ଶ୍ୱ ମଠ ପାଖରେ କାର୍ତ୍ତିକ ମାସ ଦ୍ୱିତୀୟ ଦିନରେ ପହଞ୍ଚିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀ ବିଧାୟକ ସୁନୀଲ ମହାନ୍ତି। ସେ ଦେଖିବାକୁ ଆସିଥିଲେ କାର୍ତ୍ତିକ ମାସରେ ବହୁ ଯାତ୍ରୀ ବହୁଳ ହେଉଛନ୍ତି। ଏ ଯାତ୍ରୀ ବହୁଳ ହେବା ଯୋଗୁଁ ମନ୍ଦିର ଭିତରୁ ଯେତେବେଳେ ବାହାରକୁ ଆସୁଛନ୍ତି, ସେମାନେ ଆସିଲେ ଯେଉଁ ସମୟରେ ପ୍ରଚଣ୍ଡ ଖରା ଆଉ ବର୍ଷା ହେଉଅଛି, ସେହି ସମୟରେ କୌଣସି ସ୍ଥାନ ଆଶ୍ରା ଖୋଜୁଛନ୍ତି। ସେ ଅତି ଶୀଘ୍ର ପ୍ରତୀକ୍ଷାଳୟ ହେବା ପାଇଁ ଆଗ ଟେମ୍ପୋରାରୀ କରିବେ, ତାପରେ ପରମାନେଣ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପୁରାତନ ସରକାରଙ୍କ ସମୟରେ ଥିବା ମଠ ବାଡ଼ିଗୁଡ଼ିକ ଯେଉଁ ଭଗ୍ନ ହୋଇଅଛି, ସେହି ମଠ ବାଡ଼ିଗୁଡ଼ିକ ପୁନରୁଦ୍ଧାର ହେବ। ନୂତନ ନିର୍ମାଣ ପାଇଁ ଯେଉଁ ବ୍ୟବସ୍ଥା ହୋଇଅଛି, ପରିଚାଳନା କମିଟି ନାଁରେ ବିଜାପ୍ତ ହୋଇଛି, ଏ ସମସ୍ତ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ବୈଠକ ବସାଇବେ ଏବଂ ସଠିକ୍ ନିଷ୍ପତ୍ତି ନେବେ। ଏହା ଆଜିର ଆଲୋଚନା ବିଷୟବସ୍ତୁ ଥିଲା। ଆଜିର ଯୋଡ଼ିଏ ବିଷୟବସ୍ତୁକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ପାଇଁ ସେଡ୍ ତିଆରି ହେବ, ଯେଉଁ ଖରା ଅବା ବର୍ଷାରୁ ବଞ୍ଚିତ ପାଇଁ ଆଶ୍ରା, ଏବଂ ଦ୍ୱିତୀୟ ମଠ ବାଡ଼ି ଭାଙ୍ଗି ଯାଇଥିବା 18 ଗୋଟି ମଠ କିପରି ପୁନରୁଦ୍ଧାର ହେବ ଏବଂ ଭଲରେ ନିର୍ମାଣ ହେବ, ସେ ଉପରେ ପଦକ୍ଷେପ ନେବେ। ଏନେଇ ଖୁସି ପ୍ରକାଶ କରିଛନ୍ତି ଉତ୍ତର ପାର୍ଶ୍ୱ ମଠ ମହନ୍ତ। ବିନା ଡାକରାରେ ଯେଉଁ ମନ୍ତ୍ରୀ ଆସି ଦୁଃଖ ସୁଖ ବୁଝିବାକୁ ଆସୁଛନ୍ତି, ଆଗର ସରକାର ପାଖରେ ଯେତେ ଗୁହାରି କରି ଡାକୁଥିଲେ ମଧ୍ୟ ଥରେ ବି ଆସନ୍ତିନି କି କୌଣସିଥିରେ ଧ୍ୟାନ ଦିଅନ୍ତିନି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।